ରଥଯାତ୍ରା ହେବ, ତେବେ ସ୍ନାନ ଯାତ୍ରା ସରିଯାଇଛି ମହାପ୍ରଭୁଙ୍କର। ଆଉ ଏ ସ୍ନାନ ଯାତ୍ରା ବେଳେ ଯେତେବେଳେ ଗାଧେଇଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ଯେତେବେଳେ ଗାଧେଇଛନ୍ତି 108 ସୁବାସିତ ଜଳରେ ଗାଧେଇଛନ୍ତି, ସେତେବେଳେ ତାଙ୍କୁ ଜ୍ୱର ମଧ୍ୟ ହୋଇଛି। ମହାପ୍ରଭୁଙ୍କର ଅପାର ଲୀଳା ଇଏ। ଏ ଜ୍ୱର ହୋଇଛି ଆଉ ଏ ଜ୍ୱରରୁ ଭଲ ହେବା ପାଇଁ ତାଙ୍କୁ ଫୁଲୁରି ତେଲର ଉପଚାର କରାଯାଇଥାଏ। ତେବେ ଏ ନୀତି ନିୟମ ଯେଉଁ ରହିଛି, ଏ ପରମ୍ପରା ଅନେକ ଦିନରୁ ରହିଆସିଛି। ତେବେ ମହାପ୍ରଭୁଙ୍କର ଫୁଲୁରି ତେଲ ମାଲିସ କରାଯିବ, ତାପରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ। ଏ ପରମ୍ପରା ରହିଆସିଛି ଅନେକ ଦିନରୁ, ଆଉ ଏ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସମ୍ପନ୍ନ ହୋଇଥାଏ। ତେବେ ଅଣସର ଘରେ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର ବର୍ତ୍ତମାନ କରୁଛନ୍ତି। ଆଜି ଅନବସରର ପଞ୍ଚମ ଦିବସ ରହିଛି। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ମହାପାତ୍ର ଯୋଡ଼େଇଛନ୍ତି ପୁରୀରୁ। ସଞ୍ଜୟ, ଯଦି ଦେଖିବା ମହାପ୍ରଭୁଙ୍କୁ ବର୍ତ୍ତମାନ ଜ୍ୱର ହେଇଛି ଆଉ ଏହାର ଉପଚାର ମଧ୍ୟ ଚାଲିଛି, ତେବେ ଯେଉଁ ଫୁଲୁରି ସେବା ଯେଉଁ ରହିଛି, ଫୁଲୁରି ସେବା ନୀତି ରହିଛି, ଏ ଉପଚାର କ'ଣ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ ଜାଣିଛନ୍ତି, ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଏବଂ ସ୍ନାନ କରିବା ଯୋଗୁଁ ମହାପ୍ରଭୁଙ୍କୁ ଏବେ ଥଣ୍ଡା ଜ୍ୱରରେ ପୀଡ଼ିତ ଏବଂ ମହାପ୍ରଭୁଙ୍କୁ ବର୍ତ୍ତମାନ ଅଣସର ପିଣ୍ଡିରେ ଯେଉଁ ଘରୋଇ ଉପଚାର କରାଯାଉଛି, ଆୟୁର୍ବେଦୀୟ ଉପଚାର କରାଯାଉଛି। ଏବଂ ଏହି ସେବାରେ ଆମେ ଯଦି କହିପାରିବା, ତାହେଲେ ଦଇତାପତି ସେବାୟତ ଏବଂ ପତି ମହାପାତ୍ର ସେବକମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଶରୀରରୁ କିଭଳି ଭାବରେ ଜ୍ୱର ଉପଶମ ହୋଇପାରିବ, ତା ଉପରେ ସେବା ନୀତିକ୍ରାନ୍ତି ଚାଲିଛି। ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଶରୀରରୁ ବା ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କରାଯାଇଥିଲା ଏବଂ ଆଜି ମହାପ୍ରଭୁଙ୍କ ଶରୀରରେ ଯେଉଁ ଫୁଲୁରି ତେଲ ପ୍ରଲେପ ଦିଆଯିବ ଏବଂ ପ୍ରଲେପ ଦେଲା ପରେ ମହାପ୍ରଭୁଙ୍କ ଶରୀରରୁ ଯେଉଁ ଉତ୍ତାପ ରହିଥିଲା, ଏ ଉତ୍ତାପ କମିବ। ଏଇ ଯେଉଁ ବିଧି ପରମ୍ପରା ରହିଛି, ଏଇ ବିଧି ପରମ୍ପରା ଅନୁସାରେ ଆଜି ପଞ୍ଚମୀ ତିଥିରେ ଯେଉଁ ଆମର ରହିଛି ବଡ଼ ଓଡ଼ିଆ ମଠ, ଏଇ ବଡ଼ ଓଡ଼ିଆ ମଠ ପରିସରରେ ମୁଖ୍ୟ ମହନ୍ତ ଯିଏ ଅଛନ୍ତି ବଂଶୀଧର ଗୋସ୍ୱାମୀ, ସେ ନିଜେ ଏଇ ଫୁଲୁରି ତେଲ ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଛନ୍ତି, ଗତ ବର୍ଷ ହେରା ପଞ୍ଚମୀ ଦିନ ଗୋଟିଏ ମାଟି ଘଡ଼ିରେ ତ କିଛି ଘଣା ପେଡ଼ା ଯେଉଁ ରହିଛି ରାଶି ତେଲ ଏବଂ ସେଥିରେ ଜାଇ, ଜୁଇ, କେତକୀ ଏବଂ ଏଇଭଳି ସୁଗନ୍ଧିତ ପୁଷ୍ପ ସେଥିରେ ମିଶ୍ରଣ କରିକିରି ତାକୁ ଏକ ବର୍ଷ କାଳ ସେ ମାଟିରେ ପୋତି ରଖିଥିଲେ ଏବଂ ଆଜି ତାକୁ ବାହାର କରାଯାଇଛି ଏବଂ ବାହାର କରାଯାଇକିରି ତାକୁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ଏହି ଫୁଲୁରି ତେଲକୁ ଯେତେବେଳେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିଛି, ମଧ୍ୟାହ୍ନ ଧୂପ ପରେ ଯିଏକି ଯେଉଁ ମଠର ମହନ୍ତ ମହାରାଜ ଏବଂ ତାଙ୍କର ଯେଉଁମାନେ ଶିଷ୍ୟ ରହିଛନ୍ତି, ସମସ୍ତେ ଏଇ ଦୁଇ ଘଡ଼ି ରାଶି ତେଲକୁ ନେଇକରି ଗାରଦରେ ଜମା କରିଛନ୍ତି। ଏବଂ ଆଜି ଯେତେବେଳେ ସନ୍ଧ୍ୟା ଧୂପ ସରିବ, ଏଇ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଯେଉଁ ଅଣସର ତାଟି ଫିଟିବ, ଜୟବିଜୟ ଦ୍ୱାର ବନ୍ଦ ହେବ ଏବଂ ଯେଉଁଟା ରହିଛି ବେହେରଣ ଦ୍ୱାର ଖୋଲିବ ଏବଂ ସେ ତାପରେ ସେଇ ଯେଉଁ ରାଶି ତେଲ ଅର୍ଥାତ୍ ଯେଉଁ ଫୁଲୁରି ତେଲକୁ ଅଣସର ପିଣ୍ଡିକୁ ନିଆଯିବ ଏବଂ ଦଇତାପତି ସେବକ, ପତି ମହାପାତ୍ର ସେବକମାନେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ଫୁଲୁରି ତେଲ ପ୍ରଲେପ ଦେବେ ଏବଂ ପ୍ରଲେପ ଦେବା ପରେ ତାଙ୍କ ଦେହରୁ ଯେଉଁ ଗରମ ରହୁଥିଲା, ମାନେ ଥଣ୍ଡା ଜନିତ ଜ୍ୱର ରହିଥିଲା ବା ଉତ୍ତାପ ରହିଥିଲା, ତାହା ଧୀରେ ଧୀରେ ଉପଶମ ହେବ ଏବଂ ଧୀରେ ଧୀରେ ମହାପ୍ରଭୁ
ତେଲ କଥା କୁହାଯାଉଛି, ଏ ଫୁଲୁରି ତେଲର ନାମକରଣ କ'ଣ ପାଇଁ କରାଯାଇଛି ଫୁଲୁରି ତେଲ ବୋଲି? କାହିଁକି ଫୁଲୁରି ତେଲ କରାଯାଇଛି ଆର ଯୋଉ ନାଁଟା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଫୁଲୁରି ତେଲର ନାମକରଣ ବୋଧହୁଏ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରୁ ତିଆରି ହୋଇଥିବା ଯୋଗୁଁ ତା ନାଁ ଫୁଲୁରି ତେଲ, ଫୁଲ ଅର୍ଥାତ୍ ଫୁଲୁରି ତେଲ ବୋଲିକିରି କୁହାଯାଏ। କାରଣ ଆପଣ ଜାଣିଛନ୍ତି, ସେଇ ଯେଉଁ ତୈଳ ପ୍ରସ୍ତୁତ କରାଯାଇଥାଏ ବା ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ, ସେଥିରେ ଜୁଇ, ଜାଇ, ହେନା, ମାଳତୀ ଏବଂ କେତକୀ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ, ଏଇ ପୁଷ୍ପକୁ ରାଶି ତେଲରେ ବା ଖାଣ୍ଟି ରାଶି ତେଲରେ ତାକୁ ମର୍ଦ୍ଦନ କରିକିରି ଗତ ବର୍ଷ ଯେତେବେଳେ ଆପଣଙ୍କର ହେରା ପଞ୍ଚମୀ ଦିନ ଏଇ ମାଟି ପାତ୍ରରେ ଏଇସବୁ ସାମଗ୍ରୀକୁ ରଖିକିରି ତାକୁ ମାଟିରେ ପୋତାଯାଏ। ଏକ ବର୍ଷ ପରେ ଅର୍ଥାତ୍ ଏଇ ପଞ୍ଚମୀ ତିଥିରେ ତାକୁ ପୁଣି ମାଟି ତଳେ ଯେଉଁ ପୋତା ଯାଇଥିଲା ତାକୁ ବାହାର କରାଯାଏ। ବାହାର କରାଯାଇକିରି ତାକୁ ତୈଳ ପ୍ରସ୍ତୁତ କରାଯାଏ। ଏଇ ତୈଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ
ହେବା ପାଇଁ ଜ୍ୱରରୁ ମୁକ୍ତି ଲାଭ କରିବା ପାଇଁ ଜ୍ୱରରୁ, ସେଥିପାଇଁ ଫୁଲୁରି ତେଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ନୀତି ଆଜି ସମ୍ପାଦନ କରାଯାଇଛି।